ଆତଙ୍କୀ_କବଳରେ_ଓଡ଼ିଆ_ପୁଅ। ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଗୁହାରି କଲେ ଅସହାୟ ବାପା ମା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳରୁ ଆସିଛି ଏଭଳି କିଛି ଅଭିଯୋଗ। କୋଟକଣା ଗାଁର ଆଦର୍ଶ ବେହେରା 2022 ମସିହାରେ ପରିବାର ପ୍ରତିପୋଷଣ ପାଇଁ ସୁଦୂର ଆଫ୍ରିକାର ସୁଦାନକୁ ଯାଇଥିଲେ। ସେଠାରେ ସେ ଗୋଟିଏ ପ୍ଲାଷ୍ଟିକ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ। ସେ ସ୍ଥାନରେ 7ରୁ 8 ମାସ ଭଲରେ ରହିବା ପରେ ସେଠାରେ ଗୃହଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଏଭଳି ଏକ ପରିସ୍ଥିତିରେ ସେ ସରକାର ବିରୋଧୀ ଆର୍ଏସ୍ଏଫ୍ ପକ୍ଷରୁ ଆଦର୍ଶଙ୍କୁ ଅପହରଣ କରାଯାଇ ଏକ ଜଙ୍ଗଲରେ ରଖାଯାଇଛି, ଯାହାର ଗୋଟିଏ ଭିଡ଼ିଓ ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ସେମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। କିଭଳି ଭାବରେ ପୁଅକୁ ଫେରାଇ ଅଣାଯାଇପାରିବ ସେ ନେଇ ଆକୁଳ ନିବେଦନ ମଧ୍ୟ କରୁଛନ୍ତି।
ମୁଁ 26 ତାରିଖରେ ଫୋନ୍ କଥା ହେଇଥିଲି। 26 ତାରିଖରେ କହିଲେ କି ଆଉ ମୁଁ ଅଛି, ଭଲ ଅଛି, ଆଉ ବ୍ୟସ୍ତ ହେବୁନି, ମୁଁ ଆଜି ମାଲିକ ସାଙ୍ଗରେ କଥା ହେବାର ଅଛି, ଏତିକି କହିଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୋର ବି ଟ୍ରିଟମେଣ୍ଟ ହେବାର ଅଛି, ମୁଁ ବାଲେଶ୍ୱର ପଳେଇବି, ଆଉ ମେଡ଼ିକାଲରୁ ଭାଉଜ ଫୋନ୍ କଲେଣି, ଆଉ ଟ୍ରିଟମେଣ୍ଟ ହେଇକି ଆସିଲା ପରେ ତୁମ ସାଙ୍ଗରେ କଥା ହେବି, 3 ଦିନ 4 ଦିନ ବି ଲାଗିପାରେ। ନା ହଉ ତୁ ଯା, ବ୍ୟସ୍ତ ହନା, ଏ କଥା କହିଲେ। ତାପରେ ମୁଁ ସେଇଠୁ ବାଲେଶ୍ୱର ପଳେଇ ଆସିଥିଲି। ବାଲେଶ୍ୱର ଟ୍ରିଟମେଣ୍ଟ ହେଲା ବେଳକୁ ସେ ସେଇଠୁ 3-4 ଦିନ ପରେ କଲ୍ ସାଡ଼ୁ ଆସିଲା ଯେ, ସାଡ଼ୁ କଲ୍ ଆସିଲା ଯେ ମୋତେ ଏମିତି ସେମାନେ ଧରି ନେଇଛନ୍ତି, ଯେଉଁ ତାଙ୍କର ସନ୍ତ୍ରାସବାଦୀ ଅଛି ସେମାନେ ଧରି ନେଇଛନ୍ତି, ଆଉ ଧରିକି ସେମାନେ ଟାର୍ଗେଟ୍ କରୁଛନ୍ତି ଯେ ତୁମ ଇଣ୍ଡିଆ ଏମ୍ବାସି କହିଲେ କି ରେଡ଼୍ କ୍ରସ୍ ବାଲା କହିଲେ ଯାଇକି ଛାଡ଼ିବୁ, ନହେଲେ ନାହିଁ ଛାଡ଼ିବୁନି କୌଣସି ମତେ। ଏଇଟା ହିଁ ଟାର୍ଗେଟ୍ କରୁଛନ୍ତି ସେମାନେ। ଆଉ ଉଦ୍ଦେଶ୍ୟ ତ ମୁଁ କହିପାରିବିନି। ସେ 3 ବର୍ଷ ହେଲା ଖାଲି କାମକୁ ଯାଇଥିଲେ, ପ୍ଲାଷ୍ଟିକ୍ ଅପରେଟର କାମ କରୁଥିଲେ ସେଠି। ଆଉ ତାପରେ ସେ ଭିଡ଼ିଓ କଲିଂ କଥା ହେଇନାହାନ୍ତି, ଖାଲି ଅଡ଼ିଓ କଲେ ଭଏସ୍ ମେସେଜ୍ ପଠାଇଥିଲେ, କଲ୍ ଟିକେ ନ କରିଥିଲେ ଆଉ ଭଏସ୍ ମେସେଜ୍ ପଠାଇଥିଲେ। କହିଲେ କାହିଁକିନା ସେଠି ଫୋନ୍ର କିଛି କଣ୍ଟାକ୍ଟ ସୁବିଧା ନଥିଲା, ତାଙ୍କ ପାଖରେ ହିଁ ଫୋନ୍ ନଥିଲା, ସେଠି ତାଙ୍କର ଫୋନ୍ ନାହିଁ। ସେ କାହାଠୁ ଏମିତି ରିକ୍ୱେଷ୍ଟ କରି 2 ଦିନ 3 ଦିନରେ ଥରେ ଖାଲି ଗୋଟେ ସେକେଣ୍ଡ ବି ଫୋନ୍ କରି ଖାଲି କଥା ହୁଅନ୍ତି, ଏତିକି।
ଦେଖନ୍ତୁ, କାଲି ଆମ ପାଖରେ ଏଇ ସୂଚନା ଆସିଲା, ଆମର ଜଗତସିଂହପୁର ବାସିନ୍ଦା ଯେ ତିର୍ତ୍ତୋଲ ଥାନା ଅନ୍ତର୍ଗତ କୋଟକଣା ଗାଁର ଲୋକ ଜଣେ ସୁଦାନରେ ସେ କାମ କରିବା ପାଇଁ ଯାଇଥିଲେ, ଆଉ ସେଇଠି ସିଭିଲ୍ ୱାର୍ ଯୋଗୁଁ ରେବେଲ ମାନେ ତାଙ୍କୁ ନେଇକି ଯାଇଛନ୍ତି ବୋଲି ଖବର ଆସିଥିଲା। ସେଇ ଖବର ଆସିଲା ପରେ ଆମର ଲୋକାଲ ପୁଲିସ ତାଙ୍କ ଫ୍ୟାମିଲି ସାଙ୍ଗରେ କଣ୍ଟିନ୍ୟୁଅସ୍ ଯୋଗାଯୋଗରେ ଅଛନ୍ତି, ଆଉ ସେଇ ବାବଦରେ ଆମେ ଯାହା ବି ବେସିକ୍ ଇନଫର୍ମେସନ୍ ଗୁଡ଼ାକ କଲେକ୍ସନ୍ କରିବା ଥିଲା ଆମେ ଅଲରେଡ଼ି କଲେକ୍ସନ୍ କରିଦେଇଛୁ। ଆଉ ମୁଁ ନିଜେ ପର୍ସନାଲି ଆମ ଅଫିସିଆଲି ଡିଜି ଓଡ଼ିଶା ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଏବଂ ହୋମ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ମୁଁ ଅଫିସିଆଲି ଜଣାଇ ସାରିଛି, ଏବଂ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର MEA ଏବଂ ହୋମ୍ ମିନିଷ୍ଟ୍ରି ସାଙ୍ଗରେ ଲାଇଜନିଂ କରୁଛନ୍ତି। ଆମେ ଆଶା କରୁଛୁ ବହୁତ ଶୀଘ୍ର ରେସ୍କ୍ୟୁ କରିବାର ଚେଷ୍ଟା ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।